ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଗଣିତ ଅନୁଶୀଳନ 2C। ତାହେଲେ ଦେଖିବା, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଏଠି କେତୋଟି ସଂରଚନା ଦେଇଛି, ଯାହାକୁ ଦେଖି ଆମେ ନେକ୍ସଟ ଦୁଇଟି ଧାଡ଼ି ସଂରଚନାର ଲେଖିବା। ଏ ଦେଲା 1 ଗୁଣନ 9 ପ୍ଲସ୍ 1 ସମାନ 10। ତାପରେ ଦେଲା 12 ଗୁଣନ 9 ପ୍ଲସ୍ 2 ସମାନ 110। 123 ଗୁଣନ 9 ପ୍ଲସ୍ 3 ସମାନ 1110। ସେହିପରି ଆମେ ନେକ୍ସଟ ସଂରଚନା ଲେଖିବା। କୋଶ୍ଚିନ୍ ନମ୍ବର ଏ ଦେଲା 1 ଇଣ୍ଟୁ 9 ପ୍ଲସ୍ 1 ସମାନ 10। 12 ଇଣ୍ଟୁ 9 ପ୍ଲସ୍ 2 ସମାନ 110। 123 ଇଣ୍ଟୁ 9 ପ୍ଲସ୍ 3 ସମାନ 1110। ତାପରେ ଆମେ ନେକ୍ସଟ ଦୁଇଟା ସଂରଚନା ଲେଖିବା। ଇଏ ଯେମିତି ଥିଲା 1, ତ 9 ପ୍ଲସ୍ 1 ସମାନ 10, ତାପରେ ଆସିଗଲା 1 2, ତାପରେ ଆସିଗଲା 1 2 3, ତାପରେ ଆମେ ନେଇଯିବା 1 2 3 4 ଗୁଣନ 9। ଏଠି ଯେମିତି 1 2 3, ତାପରେ କେତେ ମିଶିଯିବ? 4 ସମାନ ସେମିତି ହେଇଯିବ 2 3 4ଟା 1 0। ତାପରେ ସେମିତି 1 2 3 4 ପରେ ଆମେ ନେବା 1 2 3 4 5 ହେଇଯିବ, ଗୁଣନ 9 ଯୁକ୍ତ 5 ସମାନ ସେମିତି 5ଟା 1 ହେଇଯିବ, 1 2 3 4 5ଟା 1 0। ସେମିତି ବି ଦେଇଦେଲା 1 ଗୁଣନ 8 ପ୍ଲସ୍ 4, ସରି, ପ୍ଲସ୍ 1 ସମାନ 9। ତାପରେ 1 2 ଗୁଣନ 8 ଯୁକ୍ତ 2 ସମାନ 9 8। ତାପରେ ସେମିତି 1 2 3 ଗୁଣନ 8 ଯୁକ୍ତ 3 ସମାନ 9 8 7। ତାପରେ ସେମିତି 1 2 3 ପରେ ଆମେ ଆସିଯିବ 1 2 3 4 ଗୁଣନ 8 ଯୁକ୍ତ 4 ସମାନ ହେଇଯିବ 9 8 7 6। ତାପରେ ସେମିତି ହେଇଯିବ 1 2 3 4 5 ଗୁଣନ 8 ଯୁକ୍ତ 5 ସମାନ 9 8 7 6 5। ବୁଝିଗଲା? ତାପରେ ନେକ୍ସଟ ଦେଲା ସି। ସି ଦେଲା 6 ଗୁଣନ 11 ସମାନ 66। 89 ଗୁଣନ 101 ସମାନ 89 89। 706 ଗୁଣନ 1001 ସମାନ 706 706। ତାହେଲେ ଆ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। ଇଏ ଯେମିତି 1 1 ଗୁଣା ହେଇଛି, 1 0 1 ଗୁଣା ହେଲା, ତାପରେ 1 2ଟା 0 1 ଗୁଣା ହେଲା, ତାପରେ ତୁମେ ଯେକୌଣସି ଗୋଟେ ସଂଖ୍ୟା ନେଇଯିବ। ଯେମିତି 1 ଅଙ୍କ ଥିଲା, 2 ଅଙ୍କ ଥିଲା, 3 ଅଙ୍କ ଥିଲା, ଆମେ ଗୋଟେ 4 ଅଙ୍କ ନେଇଯିବା, 1 2 5 4 ଧର ନେଇଯିବା, ଗୁଣନ। ସେମିତି 1 ମଝିରେ 2ଟା ଶୂନ ଥିଲା, ଆମେ 3ଟା ଶୂନ ଦେଇଦେବା, 1 ସମାନ ସେ ସେମିତି ହେଇଯିବ 1 2 5 4 1 2 5 4। ତାପରେ ସେମିତି ଆମେ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, 2 4 7 6 3 ଧର ନେଇଯିବା, ତୁମେମାନେ ଯେକୌଣସି ସଂଖ୍ୟା ନେଇପାରିବ। ଇଣ୍ଟୁ 1 1 2 3 4ଟା ଶୂନ 1 ନେଇଯିବା, ସମାନ ସେମିତି ହେଇଯିବ 2 4 7 6 3 2 4 7 6 3। ଯାହା ନେଇଯିବ, ଯେଉଁ ସଂଖ୍ୟା ନେଇଯିବ, ସେ ସଂଖ୍ୟା ଦୁଇଥର କ'ଣ ହେଉଛି? ରିପିଟ୍ ହେଉଛି। ସେମିତି ଡି ଦେଇଥିଲା 1 ପ୍ଲସ୍ 2 ସମାନ 3, 1 2 3 ଗଲା। ତାପରେ ଦେଇଛି 4 ପ୍ଲସ୍ 5 ପ୍ଲସ୍ 6 ସମାନ 7 ପ୍ଲସ୍ 8। ତାପରେ ଦେଲା 9 ପ୍ଲସ୍ 10 ପ୍ଲସ୍ 11 ପ୍ଲସ୍ 12 ସମାନ 13 ପ୍ଲସ୍ 14 ପ୍ଲସ୍ 15।
ଏପଟେ ଗୋଟେ ଲେଖା ସଂଖ୍ୟା କ'ଣ ହେଉଛି? ବଢ଼ୁଛି। ଏପଟେ ଦୁଇଟା ଥିଲା, ଏପଟେ ଗୋଟିଏ ହେଲା। ଏପଟେ ତିନିଟା ଥିଲା, ଏପଟେ ଦୁଇଟା। ଏପଟେ ଚାରିଟା ସଂଖ୍ୟା, ଏପଟେ ତିନିଟା ସଂଖ୍ୟା। ତାପରେ ସେମିତି ଏପଟେ ଆମେ ପାଞ୍ଚଟା ସଂଖ୍ୟା ନେବା। କାହା ପାଖରୁ? 15 ପରୁ ଠାରୁ। 15 ପରେ କିଏ? 16, 17, 18, 19 ପ୍ଲସ୍ 20, ସେମିତି ହେଇଯିବ। ତା ସେପଟକୁ କେତେ? 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24। ପାଞ୍ଚଟା ସଂଖ୍ୟା ନେଲେ। ତାପରେ ଛଅଟା ସଂଖ୍ୟା ନେବା। ଛଅଟା ସଂଖ୍ୟା ନେଇଯିବା। ଏମିତି 25, 24 ପରେ ନେବା। 25, 26, 27 ପ୍ଲସ୍ 28 ପ୍ଲସ୍ 29 ପ୍ଲସ୍ 30, ସେମିତି ସମାନ କେତେ ହେଇଯିବ? 30 ପରେ କିଏ? 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35। 1, 2, 3, 4, ପାଞ୍ଚଟା ସଂଖ୍ୟା ନେଇଗଲା। ବୁଝିହେଲା? ତାପରେ ଇ ଦେଇଦେଲା, 1 ଦେଲା, ତାପରେ 1 1, ତାପରେ 1 2 1 ଦେଇଛି, ତାପରେ 1 3 3 1, ତାପରେ 1 4 6 4 1। ତାପରେ ଆମେ କ'ଣ କରିବା? ତାପରେ ସିକ୍ୱେନ୍ସ ଆମେ ବାହାର କରିବା। ଯେମିତି 1 ଥିଲା, ତାପରେ 1 2, ତାପରେ 1 3, 1 2 ମିଶି ଯାଇଛି। ଏ 1 ମିଶିଲା 2 ହେଇଗଲା, 1 2 ମିଶିଲା 3, 2 3, ତାପରେ 1 3 ମିଶିଲା 4, 1 3 4, ଇଏ ମଝି ଦୁଇଟା ମିଶିଗଲା 3 3 ମିଶିଗଲା 6। ସେମିତି ତାପରେ କ'ଣ ହେଇଯିବ? 1 4 ମିଶିଯିବ, 1 1 1 ରହିଲା, 1 4 ମିଶିଗଲା କେତେ? 5। ସେମିତି 6 4 ମିଶିଯିବ 10, 4 1 ମିଶିଯିବ ଦୁଇଟା 10, 5 1। ତାପରେ ସେମିତି ହେଇଯିବ, 1 5 ମିଶିଗଲା 1 6, 10 5 ହେଲା 15, 10 5 ହେଲା 15, 5 ହେଇଥିଲା 10 10 ହେଇଗଲା 20, 10 5 ହେଲା 15, ତାପରେ 6, ତାପରେ 1। ଗୋଟେ ଦୁଇଟା ଥିଲା ତିନିଟା, ତାପରେ ଚାରିଟା, ପାଞ୍ଚଟା, ତାପରେ ଛଅଟା, ତାପରେ ସାତଟା। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଏଫ୍ ଦେଲା। ଏଫ୍ ଦେଲା 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ସମାନ 2 ପ୍ଲସ୍ 1 ସମାନ 3। ତାପରେ ଦେଲା 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ସମାନ 3 ପ୍ଲସ୍ 2 ସମାନ 5। ତାପରେ ଦେଲା 4ର ସ୍କୋୟାର ମାଇନସ୍ 3ର ସ୍କୋୟାର ସମାନ 4 ପ୍ଲସ୍ 3 ସମାନ 7। ତାପରେ ଦେଲା 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ସମାନ 5 ପ୍ଲସ୍ 4 ସମାନ 9। ସେମିତି 5ର ସ୍କୋୟାର ପରେ ଆସିଯିବ, ଦେଲା 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ସମାନ 6 ପ୍ଲସ୍ 5 ସମାନ 11। ତାପରେ ଆମେ ଏଇ ସିକ୍ୱେନ୍ସରେ ସେମିତି ଦୁଇଟା ବାହାର କରିବା। କ'ଣ ହେଇଯିବ? 6 ପରେ ଆମର ହେଇଯିବ 7ର ସ୍କୋୟାର। ଏ 6ରୁ ଗୋଟା କମ୍ ଥିଲା 5ର ସ୍କୋୟାର, ସେମିତି 7ରୁ ଗୋଟା କମ୍ ହେଇଯିବ। 6ର ସ୍କୋୟାର ଇକ୍ୱାଲ୍ ଟୁ 7 ପ୍ଲସ୍ 6 ସମାନ 13। ସେମିତି ତାପରେ ହେଇଯିବ 8ର ସ୍କୋୟାର ମାଇନସ୍ 7ର ସ୍କୋୟାର ସମାନ 8 ପ୍ଲସ୍ 7 ସମାନ 15। ତାପରେ ପିଲା 2 ନମ୍ବର କ୍ୱେଶ୍ଚିନ୍ ଦେଇଦେଲା, ନିମ୍ନ ଶୂନ୍ୟ ସ୍ଥାନ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଭୂଲମ୍ବ ବା ଭୂ ସମାନ୍ତର ଭାବେ ମିଶାଣ ଫଳ ଆଇଟା ହେବ 123, 2 ଆଇଟା ହେବ 161। ବା ଏମିତି ମିଶାଇଲେ ହେବ 123, ଏମିତି ମିଶାଇଲେ ବି ହେବ 123। ଯଦି ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦେବ ଲେଖିବ। ଆର ପିଲା ନିର୍ଦ୍ଦିଷ୍ଟ କିଛି ସୂତ୍ର ନାହିଁ, ତୁମକୁ ଖୋଜିକି ବାହାର କରିବାକୁ ପଡ଼ିବ କେଉଁ ମୌଳିକ ସଂଖ୍ୟାକୁ ଲେଖିଲେ ଏମିତି ମିଶାଇଲେ ଏମିତି ମିଶାଇଲେ କ'ଣ ହେଉଥିବ, 123 ହେଉଥିବ। ତାହେଲେ କେଉଁ ସଂଖ୍ୟା ହେଇଯିବ? ତାହେଲେ ଆମେ ଯଦି ଏଠି ଲେଖିବା 23, ନେଇଯିବା 17, ନେଇଯିବା 71। ଆକୁ ମିଶାଇ ଦେବା, 9 3 12 1 13 3 ରଖିଲା 1 2 2 4 7 11 ହେଇଯାଉଛି 123। 11 1 12, 123 ହେଇଗଲା। ସେମିତି ଏପଟୁ ମିଶାଇଲେ ମଧ୍ୟ 123 ହେଇଯିବ। ସେମିତି ଚିତ୍ର 2 ଦେଲା, ଏମିତି ମିଶାଇଲେ ବା ଏମିତି ମିଶାଇଲେ 161 ହେବ। ଆମେ ଏଇଠି ସଂଖ୍ୟା ନେଇପାରିବ ତୁମେ 23 ନେବ, ଏଇଟା ନେବ 37, ଏଠି ନେବ 41, ନେବ 13, ନେବ 47, ଏଠି ନେବ 73। ତାହେଲେ ଏମିତି ମିଶାଇଲେ 161 ହେବ, ଏମିତି ମିଶାଇଲେ 161 ହେବ। ଏ ଦେଇଛି ମୌଳିକ ସଂଖ୍ୟା ନେବ, ସେଥିପାଇଁ ଆମେ ସବୁ ଯେଉଁ ସଂଖ୍ୟା ନେଇଛେ ସେଗୁଡ଼ାକ ସବୁ କେଉଁ ସଂଖ୍ୟା? ସବୁ ଯାକ ମୌଳିକ ସଂଖ୍ୟା। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନ ପ୍ରଶ୍ନମାଳର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖିବ। ଏଠି ଯେଉଁ ଦେଇଛି ସଂଖ୍ୟା ଦେଇଛି, ତା ଦେହରେ ଏକ୍ସ ଧର I ଦେଇଛି, ଏକ୍ସ ୱାଇ ସମାନ ୱାଇ ଏକ୍ସ, ଏମିତି ସଂଖ୍ୟା ନେବ 0ରୁ 9 ପର୍ଯ୍ୟନ୍ତ, ଯେମିତି ଆର ସତ୍ୟତା ନିରୂପଣ କରାଯାଇପାରିବ। 3 ନମ୍ବର କ୍ୱେଶ୍ଚିନ୍ ନମ୍ବର I ଦେଲା, ଏକ୍ସ ୱାଇ ସମାନ ୱାଇ ଏକ୍ସ। ୟାକୁ ଆମେ ଗୋଟେ ସଂଖ୍ୟା ଧର ଏକ୍ସ ନେଇଯିବା 2, ୱାଇ ଧର ନେଇଯିବା 4। ଏକ୍ସ ଜାଗାରେ ଲେଖା ହେବ କେତେ? 2 4, ୱାଇ ଏକ୍ସ ହେଲେ 4 2, ଇଏ ହେଇଯାଉଛି 24, ଇଏ ହେଉଛି 42। ଆକୁ କିନ୍ତୁ ଏକ୍ସ ୱାଇ ୱାଇ ଏକ୍ସ ଗୁଣିଲେ କିନ୍ତୁ ଏକ୍ସ ୱାଇ ସମାନ ୱାଇ ଏକ୍ସ ହେଇଯିବ। ଏକ୍ସରେ ୱାଇ ଗୁଣିଲେ 2 6 8, ୱାଇରେ ଏକ୍ସ ଗୁଣିଲେ 4 ଦୁନେ ବି 8 ହେଇଯିବ। କିନ୍ତୁ ଇଏ ଏକ୍ସ ୱାଇ ଦେଇଛି, ୱାଇ ୱାଇ ଏକ୍ସ ହେଇଛି। ଇଏ 24 ଆଉ 42 ଓଲଟେଇଲେ ଇଏ ସତ୍ୟତା ପ୍ରକାଶିତ ହେବ ନାହିଁ। ଯଦି ଗୁଣିବା ଆମେ ତାହେଲେ ହେଇଯିବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 2 I ଦେଲା, 1 by x plus 1 by y plus 1 by z ସମାନ 1। ଏକ୍ସରେ କ'ଣ ନେବା, ୱାଇରେ କ'ଣ ନେବା ଆଉ ଜେଡ଼ରେ କ'ଣ ନେବା ଯେ ତିନିଟା ଯାକ ମିଶିଲେ 1 ହେଉଥିବ। ତାହେଲେ ମନେକର ତୁମମାନେ ଆମେ ନେଇଯିବା ଏକ୍ସକୁ ନେଇଯିବା 2 ନେଇଗଲେ 1/2 କରିଦେବା, ପ୍ଲସ୍ ୱାଇକି ନେଇଯିବା 3, 1/3 ହେଇଯିବ, ପ୍ଲସ୍ ଜେଡ଼କୁ ନେଇଯିବା 6, 1/6। ଦେଖିବା ଏବେ ତାକୁ ମିଶାଇଦେବା। 2 3 6ର ଲସାଗୁ କେତେ? 6। 6ରେ 2 ହେଲେ 4, 4 6ରେ 2 ହେଲେ 3, 3 କେ 3, ପ୍ଲସ୍ 6ରେ 3 ହେଲେ 2, 2 କେ 2 ପ୍ଲସ୍ 1। ତାହେଲେ 3 2 5 1 6, 6/6, 6/6 ସମାନ କେତେ? 1। ତାହେଲେ ଆର ସତ୍ୟତା ପ୍ରକାଶିତ ହେଇପାରୁଛି। ଆମେ ତାହେଲେ ଏକ୍ସ ଜାଗାରେ ନେଇଯିବା 2, ୱାଇ ନେଇଯିବା 3, ଜେଡ଼୍ ନେଇଯିବା 6। ତାପରେ 3 I ଦେଲା, A into C into A C ସମାନ ସି ସି ସି। ଏ କେତେ ନେବା, ସି କେତେ ନେବା କି ଏ ସି ଗୁଣନ ଏ ସି ସମାନ ତିନିଟା ସି, ସି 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 ହେବ। ତାହେଲେ ଧର ଏ ନେଇଯିବା ଆମେ 3, ସି ନେଇଯିବା 7। ତାହେଲେ ଏ କେତେ ନେଇଛେ? 3, 3 7 37, 3 3 ସତା 21, 21ରେ 37 ଗୁଣିଲେ ହେଇଯାଉଛି 777। ତାହେଲେ ସି ନେଇଛେ କେତେ? 7। ତାହେଲେ ସି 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 ହେଇଯାଉଛି। ତାହେଲେ ଏ 3 ଆଉ ସି 7 ଆଉ ନେଲେ ଇଏ ପ୍ରମାଣିତ ହେଇଯାଉଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର IV ଦେଲା, ଏ ବି ସି ଡି ଗୁଣନ 9 ସମାନ D C B A. A B C D ଜାଗାରେ କେଉଁ ସଂଖ୍ୟା ନେବା 0 9 ଭିତରେ, ଯାହାକୁ 9ରେ ଗୁଣିଲେ ସେ ଓଲଟିଯିବ, ଡି ସି ବି ଏ ହେଇଯିବ। ତାହେଲେ ଏ ବି ସି ଡି ଜାଗାରେ ଆମେ ନେଇପାରିବା, ଏ ଜାଗାରେ ଧର 1 ନେଇପାରିବା, ବି ଜାଗାରେ 0 ନେବା, ସି ଜାଗାରେ 8 ନେବା, ଡି ଜାଗାରେ 9 ନେବା। ଗୁଣନ 9 ଗୁଣିଲେ ଆଧିରେ ହେଇଯିବ ଏ 9801। 1000 ଅଣାନବେ ନେଇଥିଲେ, ଆକୁ 9ରେ ଗୁଣିଲେ 9801 ହେଇଗଲା, 9801 ହେଇଗଲା, 1089 ଓଲଟିଗଲା ଏଠି, A B C D D C B A ହେଇଗଲା। ତାହେଲେ ଇଏ ପ୍ରମାଣ ହେଇଯାଉଛି। ତାହେଲେ ଭି I ଦେଲା, ଏ ବି ଏଇଟା ବି ଏ ସମାନ P into A minus B, A greater than B। ତାହେଲେ ଏ ବି ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ। କେଉଁ ସଂଖ୍ୟା ନେବା ଯେ ଏହାର ସତ୍ୟତା ହେଇ ପ୍ରମାଣିତ ହେଇପାରିବ? ତାହେଲେ ଆମେ ଏ ଜାଗାରେ ନେଇଯିବା 7, ବି ଜାଗାରେ ନେଇଯିବା 3। ବି ଏ ଓଲଟି ଗଲେ ହେଇଯିବ କେତେ? 73। ଓଲଟି ଗଲେ ହେଇଯିବ ବି କେତେ? 37 ହେଇଯିବ, 3 37 ହେଇଯିବ। ତାହେଲେ ପି ନେଇଯିବା କେତେ? ପି ନେଇଯିବା 9 ଇଣ୍ଟୁ ଏ ନେଇଛେ କେତେ ଆମେ? 7, ବି ନେଇଛେ 3। ତାହେଲେ 73ରୁ 37 ଗଲା, କେତେ ରହିଲା? 36। ସମାନ ଇଏ 9, 7ରୁ 3 ଗଲା 4, 9 ଗୁଣନ 4 ସମାନ 36 ସମାନ 36 ହେଇଯାଉଛି ସଲ୍ଭ। ତାହେଲେ ଭି I A B, A ଜାଗାରେ ନେବା 7, ବି ଜାଗାରେ ନେବା 3, ପି ଜାଗାରେ ନେବା 9, ତ ସମାଧାନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା V2I। V2I ଦେଲା A B C plus B C A plus C A B ସମାନ 1 1 1 into A plus B plus C। ତାହେଲେ ପିଲାମାନେ, ଆମେ ଏ ବି ସି ଜାଗାରେ ଧର ଏ ନେଇଯିବା 1, ବି ନେଇଯିବା 2, ସି ନେଇଯିବା 3। ସେମିତି ବି ସି ଏ କେତେ ହେଇଯିବ? ବି ନେଇଛେ କେତେ? 2, ସି ହେଲା 3, ଏ ହେଲା 1। ସି ଏ ବି, ସି ନେଇଯିବା, ସି ନେଇଛେ 3, ଏ ନେଇଛେ 1, ବି ହେଇଗଲା 2, ସମାନ 111 ଇଣ୍ଟୁ ଏ କେତେ? 3, ବି ହେଉଛି 2, ସି ହେଲା 3। ଦେଖିବା ଏ ସମାଧାନ ସତ୍ୟତା ହେଉଛି କି ନାହିଁ। ତାହେଲେ 123 ଯୁକ୍ତ 231 ଯୁକ୍ତ 312 ମିଶିଗଲା କେତେ ହେଇଯିବ? ତାହେଲେ ପିଲା, 123, 231, 312 ମିଶିକି ହେଇଗଲା 666, ସମାନ 111 ଗୁଣନ, ସରି, ଏଟା ନେଇଥିଲେ 1, 111 ଗୁଣନ 1 2 3 3 6, 111 6 ଗୁଣିଲେ କେତେ ହେଇଯିବ? 666। ତାହେଲେ ସଲ୍ଭ ହେଇଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା V3I। V3I ଦେଲା A B C minus C B A ସମାନ 99 ଗୁଣନ ଏ ମାଇନସ୍ ସି। ତ ଏ ବି ସି ଜାଗାରେ ଯେକୌଣସି ସଂଖ୍ୟା ତୁମେ ନେଇପାରିବ। ଆମେ ଯେକୌଣସି ସଂଖ୍ୟା 2 ନେଇଯିବା ଏ, ବି ନେଇଯିବା 3, ସି ନେଇଯିବା 4, ମାଇନସ୍ ସି ହେଇଗଲା 4, ବି ହେଇଗଲା 3, ଏ ହେଇଗଲା 2, ସମାନ 99 ଗୁଣନ ଏ କେତେ? 2, ମାଇନସ୍ ସି ହେଇଗଲା 4, 2 ମାଇନସ୍ 4, 234 ମାଇନସ୍ 432। ତାହେଲେ 234 ମାଇନସ୍ 432 ଗଲେ କେତେ ହେଇଯିବ? ମାଇନସ୍ 198 ହେଇଯିବ। କାହିଁକିନା ଏ ମାଇନସ୍ ଅଧିକା ସଂଖ୍ୟା ରେଖା ତୁମେ ପଢ଼ିଛ, ଇଏ କମ୍ ଅଛି ପ୍ଲସ୍, ଇଏ ମାଇନସ୍ ଅଧିକା ଅଛି, ମାଇନସ୍ 198 ହେଇଯିବ। ସମାନ 99 ଗୁଣନ କେତେ ହେଇଯିବ? 2ରୁ ମାଇନସ୍ 4 ଗଲେ ମାଇନସ୍ 2, ତାହେଲେ ମାଇନସ୍ 198 ସମାନ 99 2 ଗୁଣିଲେ କେତେ ହେଇଯିବ? ମାଇନସ୍ 198। ତାହେଲେ ଯେକୌଣସି ତୁମେ ଏ ବି ସି ଯେକୌଣସି ସଂଖ୍ୟା ନେଇକି ଆକୁ ପ୍ରମାଣିତ କରିପାରିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ତୁମେ ଜାଣିଛ, ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। କିଏ କିଏ ହେଇଯିବ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା? 24 ହେଇଯିବ, 210 ହେଇଯିବ, 86 ହେଇଯିବ, ତିନିଟା ହେଇଯିବ। 24, 210, 86, ଏ ତିନିଟା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ବି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? ଫାଷ୍ଟ ଆମେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା, ଯାହାର ଏକକ ଘରେ 0 କିମ୍ବା 5 ଥିବ ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ କେଉଁ ସଂଖ୍ୟା ଗୁଡ଼ା 5 ଦ୍ୱାରା ବିଭାଜ୍ୟ ହେଇଯିବ? 105, 420, 235, 930, 715। ତାହେଲେ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ା ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ? ତୁମେ ଜାଣିଛ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଇଏ ସବୁ ହେଇଗଲା 5 ଦ୍ୱାରା ବିଭାଜ୍ୟ। କିଏ ଆ ଦେହରୁ 2 ଦ୍ୱାରା ବିଭାଜ୍ୟ? କିଏ କିଏ 2 ଦ୍ୱାରା ବିଭାଜ୍ୟ ହେଇଯିବ? 420, 930 ଓ ଏ ଦୁଇଟା ସଂଖ୍ୟା ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ସି ଦେଲା, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? ଆ ଭିତରୁ କେଉଁ ସଂଖ୍ୟା ଆଗ ଆମେ 2 3 ଦ୍ୱାରା ବିଭାଜ୍ୟ ବାହାର କରିବା। ଦେଇଛି କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ତାପରେ ଆମେ ଦେଖିବା କିଏ 2 ଆଉ 3 ଦ୍ୱାରା ବିଭାଜ୍ୟ ଅଛି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସବୁ କିଏ କିଏ ହେଇଗଲା ଜାଣିଛ? ସଂଖ୍ୟା ଗୁଡ଼ିକର କ'ଣ, ସଂଖ୍ୟା ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟା କ'ଣ ହେଇଯିବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 78, 7 8 କେତେ? 15। ତାହେଲେ 15 3 ଦ୍ୱାରା ବିଭାଜ୍ୟ, ତାହେଲେ 3 ଦ୍ୱାରା ବିଭାଜ୍ୟ କିଏ ହେଇଯିବ? 78 ହେଇଯିବ। ଆଉ କିଏ ହେଇଯିବ? 4 3 7, ଏ 407 3 ଦ୍ୱାରା ବିଭାଜ୍ୟ ନୁହେଁ। ତା 504 ହେଇଯିବ, 5 4 9, 9 17 ହେବ, 9 17 ହେବନି। ତାପରେ କିଏ ହେଇଯିବ? 216 ହେଇଯିବ। ତାପରେ ହେଇଯିବ 804। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଆଉ 3 ଦ୍ୱାରା? ଆ ଦେହରୁ ଆମେ ବାହାରିଗଲେ 3 ଦ୍ୱାରା। ଦେଖିବା ଆ ଦେହରେ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ 78 ହେଇଯିବ ବି, 504 ହେଇଯିବ, 216 ହେଇଯିବ, 804 ବି ହେଇଯିବ। ତାମାନେ ଏ ସବୁ ଯାକ ସଂଖ୍ୟା 2, ଏ ଯେଉଁ ସଂଖ୍ୟା 1 2 3 4ଟା ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତାପରେ ଡି ଦେଲା, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ? ତାହେଲେ ଆ ଦେହରୁ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ବାଛିବା। କେଉଁଗୁଡ଼ା 3 ଦ୍ୱାରା ବିଭାଜ୍ୟ? 7 7 2 ଦେଇଛି, କିଏ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ, ସେଇ ସଂଖ୍ୟା ଗୁଡ଼ିକ ବାଛିବା। 7 2, ଇଏ 3 ଦ୍ୱାରା ବିଭାଜ୍ୟ ହେଇଯିବ, ଇଏ 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 9 ଦ୍ୱାରା। 7 2 କେତେ? 9, ଇଏ 9 ଦ୍ୱାରା ବିଭାଜ୍ୟ ହେବ। ତାର 501, 501 ଇଏ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 5 1 6, ଇଏ 501 3 ଦ୍ୱାରା ହେବ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ 501, 213, 102, 462 ଯିଏକି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 5 ନମ୍ବର ଦେଲା, ତାରକା ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେବ? ଏ ଦେଲା ଏ 7, ଆମେ ଷ୍ଟାର ମାର୍କରେ ଯଦି 3 ଦ୍ୱାରା ବିଭାଜ୍ୟ ହେବ 0 ଲେଖିପାରିବା, 6 ଲେଖିପାରିବା। 0 ଲେଖିଲେ ଅଙ୍କମାନଙ୍କୁ ମିଶାଇ ଦେଲେ 7 5 12, ଯିଏକି 3 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା 6 ଲେଖିବା, 7 6 13 5 18, ଯିଏକି 9 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 0 ଲେଖିବା ଆଉ 6 ଲେଖିବା। ବି ଦେଲା 3, ଷ୍ଟାର ଜାଗାରେ 1 ଲେଖିବା, ତାପରେ 2 ଅଙ୍କକୁ ମିଶାଇ ଦେଲେ 3 1 4 2 6, ଯିଏକି 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 4 ଲେଖିଲେ 3 4 7 2 9, 4 ରଖିଲେ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଷ୍ଟାର ସ୍ଥାନରେ 1 ଆଉ 4 ରଖିବା, ଯାହାଫଳରେ ସେ 3 ଦ୍ୱାରା ବିଭାଜ୍ୟ ହେବ ଆଉ 9 ଦ୍ୱାରା ବିଭାଜ୍ୟ ହେବ। ସେମିତି ସି 171, ଷ୍ଟାର ଜାଗାରେ 1 ଲେଖିବା, 1 ଲେଖିଲେ ଇଏ ଉଭୟ 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହେଇଯିବ। 171 ଅଙ୍କମାନଙ୍କୁ ମିଶାଇଲେ 1 7 8 1 9, ଯିଏକି 9 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବି ବିଭାଜ୍ୟ। ତାହେଲେ 1 ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେଇଯିବ, 1 ଲେଖିଲେ ବି 9 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଡି ଦେଲା 1 4 ଷ୍ଟାର, ଏଠି କେତେ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ? 1 ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 9 ଦ୍ୱାରା ବିଭାଜ୍ୟ ହେବ କ୍ଷୁଦ୍ରତମ ସଂଖ୍ୟା କ'ଣ ଲେଖିବାକୁ ପଡ଼ିବ? 1 4 5 1 6, 1 4 4 ଲେଖିଲେ, ତାହେଲେ 4 ଲେଖିଲେ ଇଏ କ୍ଷୁଦ୍ରତମ ସଂଖ୍ୟା, 4 ଲେଖିଲେ ଇଏ 9 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଇ ଦ୍ୱାରା 2 2 ଲେଖିଲେ ହେଇଯିବ, 3 ଦ୍ୱାରା ବିଭାଜ୍ୟ। 2 5 7 2 9, 5 2 ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ, 5 ଲେଖିଲେ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ଉକ୍ତିମାନଙ୍କ ଠିକ୍ ଉକ୍ତିଟି ବାଛି ଲେଖ। ତାହେଲେ ଦେଇଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି? ଠିକ୍ ଅଛି, 9 ଦ୍ୱାରା ଯିଏ ବିଭାଜ୍ୟ ହେବ ସେ 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନା? 3 ଦ୍ୱାରା ଯିଏ ବିଭାଜ୍ୟ ସିଏ 9 ଦ୍ୱାରା ବିଭାଜ୍ୟ ହେବ, କିଛି ମାନେ ନାହିଁ ସେମିତି। ତାହେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ଯିଏ ବିଭାଜ୍ୟ ହେବ ସେ 6 ଦ୍ୱାରା ବିଭାଜ୍ୟ ହେବ, ହେଇପାରେ, ହୁଏତ ନ ହେଇପାରେ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା, ହଁ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ହଁ, ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ସେ 2 ଦ୍ୱାରା ବିଭାଜ୍ୟ ହେବ ଆଉ 3 ଦ୍ୱାରା ବି ବିଭାଜ୍ୟ ହେବ। କ୍ୱେଶ୍ଚିନ୍ ନମ୍ବର 7, ଶେଷ କ୍ୱେଶ୍ଚିନ୍, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ନା, 710 10 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବି ହେବ, କାହିଁକିନା ଏକ ଘରେ ଶୂନ ଅଛି। 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ହଁ, 105, 1 5 6, 3 ଦ୍ୱାରା ବିଭାଜ୍ୟ ହେବ, ଏକ ଘରେ 5 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। ତାପରେ 897 3 ଦ୍ୱାରା, ତାପରେ ଦେଲା 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। 9 8 17 7, 9 8 17 7 24, 3 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏ ଭୁଲ ଅଛି। ତାର I V ଦେଲା 14641, 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 14,641 11 ଦ୍ୱାରା ବିଭାଜ୍ୟ ହେବ। ଭି ଦେଲା 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। 432 3 ଦ୍ୱାରା ବିଭାଜ୍ୟ ହେଉଛି, 4 3 7 2 9, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେବ, 4 3 7 2 9, 6 ଓ 9 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେଉଛି, 6 ଦ୍ୱାରା ବିଭାଜ୍ୟ ହେଉଛି, 9 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଠିକ୍ ଅଛି। ଏବେ ଅନୁଶୀଳନ 2C complete. Next କ୍ଲାସ୍ରେ ଆମେ ନେକ୍ସଟ ଅଧ୍ୟାୟ ବିଷୟରେ ଆଲୋଚନା କରିବା।